ଭଦ୍ରକ ଜିଲ୍ଲାର ଐତିହ୍ୟ ସମ୍ପନ୍ନ ପ୍ରସିଦ୍ଧ ଶୈବ ମନ୍ଦିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଆଜି ଖୋଲିଛି। ରାଜ୍ୟ ସରକାରଙ୍କ କରୋନା କଟକଣା ଯୋଗୁଁ ଦୀର୍ଘ 8 ମାସର ବ୍ୟବଧାନ ପରେ ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 28, 29 ତାରିଖ ସେବାୟତ ଓ ତାଙ୍କ ପରିବାର ସମ୍ପୂର୍ଣ୍ଣ କୋଭିଡ ନିୟମ ମାନି ଆଧାର କାର୍ଡ ଦେଖାଇ ଦେବାଧିଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇଯାଇଥିଲେ। ତାଙ୍କ ଭିତରେ ଥିଲା ଅହେତୁକ ଆବେଗ। ଟିକେ ଆଖି ପୂରାଇ ଦେଖିବେ ଦୀର୍ଘ ଦିନ ପରେ ତାଙ୍କର ସେଇ ଅତି ନିଜର ପ୍ରଭୁଙ୍କୁ। 30, 31 ଆଖପାଖ ଚାରିଟି ପଞ୍ଚାୟତର ଆରଡି, ଓଲଗ, ନାନ୍ଦପୁର, ସୁନ୍ଦରପୁର ଲୋକ ଆଧାର କାର୍ଡ ଦେଖାଇ ଦର୍ଶନ କରିବାର ସୁଯୋଗ ପାଇବେ।
ପୁରା ଲାଗୁଛି ଯେମିତି ଆମର ଯେମିତି ସୁନସାନ ଲାଗେ, ଯେମିତି କିଛି ଥାଇ ନଥାଇ ଭଳିଆ ଲାଗେ।
1, 2 ମନ୍ଦିର ବନ୍ଦ ରହିବ।
ଆଜି ବହୁତ ଭଲ ଲାଗୁଛି।
3 ତାରିଖଠାରୁ ସର୍ବସାଧାରଣ ଭକ୍ତ ଦର୍ଶନ କରିବାର ସୁଯୋଗ ପାଇବେ।
ଯାହା ମହାପ୍ରଭୁ ତ ଆମେ ତ ଦର୍ଶନ କରୁଥିଲୁ, ପୂଜା କରୁଥିଲୁ, ଯାହା ହଉ ଆମର ସେବାୟତ ପରିବାର, ଆମ ବାପା ମା ଭାଇ ସେମାନେ କେହି ଆସିପାରୁନଥିଲେ, ସବୁବେଳେ ମନ ଦୁଃଖ କରୁଥିଲେ।
ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ଦୀର୍ଘ ଦିନର ବ୍ୟବଧାନ ଅବସାନ ବହୁ ଶୀଘ୍ର ଘଟିବ ବୋଲି ଭକ୍ତ ବିଶ୍ୱାସ ରଖିଛନ୍ତି।
ଆମେ ଘରେ ଯାଇକି ଦେଖୁଥିଲେ, କହୁଥିଲେ ପୁଅରେ ଆସିଛି ମହାପ୍ରଭୁଙ୍କୁ ସମସ୍ତେ ଆସିବେ, ସେବାୟତ ପରିବାରର ସମସ୍ତ ଲୋକ ଆସିବେ, ଦର୍ଶନ କରିବେ, ଦର୍ଶନ କରି ମହାପ୍ରଭୁଙ୍କର ଆଶୀର୍ବାଦ ଲଭିବେ। ତାପରେ ମଧ୍ୟ ରହିଛି ଏଇ 28, 29 ପରେ ଆମର ଚାରି ପଞ୍ଚାୟତର ମଧ୍ୟ ଲୋକ ରହିଛି, ସିଏ ବି ମଧ୍ୟ ଥାଟପତ୍ର ଭାବେ ଚାହିଁ ବସିଛନ୍ତି ମହାପ୍ରଭୁଙ୍କୁ କିଭଳି ଭାବେ ଦର୍ଶନ କରିବେ। ଚାରି ପଞ୍ଚାୟତ ପରେ 1, 2 ଆମର ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ପ୍ରଶାସନ ତରଫରୁ। ତାପରେ ଆପଣଙ୍କର
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
3 କତରୁ ସର୍ବସାଧାରଣ ଦର୍ଶନ।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, Sai Satya news, Sai Satya